ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଉତ୍ତରପ୍ରଦେଶର ସୀତାପୁରରେ ବିଶାଳ ଜନସମାବେଶରେ ଉଦ୍ବୋଧନ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଗୁଣ୍ଡାରାଜ ଓ ମାଫିଆ ରାଜର ସମାପ୍ତି ଘଟାଇଛି ବିଜେପି। ଉଲ୍ଲେଖ କଲେ ଟିକାକରଣ କାର୍ଯ୍ୟକ୍ରମର ସଫଳତା। ପ୍ରକାଶ କଲେ ବିକାଶର ବିବରଣୀ। ଦେଶରେ 24 ଘଣ୍ଟା ଭିତରେ ଆଉ 30,615 ଜଣ କରୋନାରେ ସଂକ୍ରମିତ, 514 ଜଣଙ୍କର ମୃତ୍ୟୁ। ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା ପହଞ୍ଚିଲା 58,58,000ରେ। 2 ବର୍ଷ ପରେ ଖୋଲିଲା ପଶ୍ଚିମବଙ୍ଗରେ ସ୍କୁଲ। ବିଶିଷ୍ଟ ଗାୟକ ଓ ସଙ୍ଗୀତ ନିର୍ଦ୍ଦେଶକ ଡିସ୍କୋ କିଙ୍ଗ ବାପି ଲାହିରୀଙ୍କ ପରଲୋକ। 69 ବର୍ଷ ବୟସରେ ତ୍ୟାଗ କଲେ ଶେଷ ନିଶ୍ୱାସ। ବଲିଉଡରେ ଶୋକର ଛାୟା। ଶୋକ ପ୍ରକାଶ କଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ଜାତୀୟ ନିରାପତ୍ତା ପରାମର୍ଶଦାତା ଅଜିତ ଡୋଭାଲଙ୍କ ବାସଭବନରେ ଅନୁପ୍ରବେଶ ଉଦ୍ୟମ। ପୋଲିସ ପକ୍ଷରୁ ତନାଘନା ତଦନ୍ତ, ଜଣେ ଗିରଫ। ଜମ୍ମୁ ଓ କାଶ୍ମୀରରେ ପୁଣି ଭୂକମ୍ପର ଝଟକା ଅନୁଭୂତ। ତୀବ୍ରତା 3.2। ଲୋକମାନେ ଆତଙ୍କିତ। କର୍ଣ୍ଣାଟକରେ ହିଜାବ ବିବାଦକୁ ନେଇ ବିକ୍ଷୋଭ ପ୍ରଦର୍ଶନ। ଶାନ୍ତିଭଙ୍ଗ ଆଶଙ୍କାରେ କେତେକ ଜିଲ୍ଲାରେ 144 ଧାରା ଜାରି କଲେ ସରକାର। ହାଇକୋର୍ଟରେ ମାମଲାର ଶୁଣାଣି ଜାରି। ଉତ୍ତରପ୍ରଦେଶର ବଡ଼ାବାଙ୍କିରେ ମର୍ମନ୍ତୁଦ କାର ଦୁର୍ଘଟଣା, 6 ଜଣଙ୍କର ଶୋଚନୀୟ ମୃତ୍ୟୁ। ସଂକ୍ଷେପରେ ରାଜ୍ୟ ଖବର। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ। 30ଟି ଜିଲ୍ଲାର 71ଟି ବ୍ଲକରେ ଭୋଟ ଗ୍ରହଣ ଶେଷ। ପ୍ରତି ବ୍ଲକରେ ଗୋଟିଏ ଲେଖାଏଁ କେବଳ ମହିଳା ଅଧିକାରୀ ଓ କର୍ମଚାରୀ ଥାଇ ପିଙ୍କ ବୁଥ। ପ୍ରାର୍ଥୀଙ୍କ ମୃତ୍ୟୁ ଓ ହିଂସାକାଣ୍ଡ ଯୋଗୁଁ 23ଟି ସ୍ଥାନରେ ମତଦାନ ବନ୍ଦ। ପ୍ରାୟତଃ ଶାନ୍ତିପୂର୍ଣ୍ଣ ଭାବେ ମତଦାନ ଶେଷ ହୋଇଛି ବୋଲି ସୂଚନା ଦେଲେ ରାଜ୍ୟ ନିର୍ବାଚନ କମିଶନ। ମତଦାନ ବେଳେ ବିଭିନ୍ନ ସ୍ଥାନରେ ହିଂସାକାଣ୍ଡ ଓ ଉତ୍ତେଜନା। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ରାହାଡ଼ମଲ୍ଲ 8 ନମ୍ବର ବୁଥରେ ଗୋଷ୍ଠୀ ସଂଘର୍ଷ, 5 ଜଣ ଆହତ। ଚାପମାଣିକରେ ଭୋଟ ବାକ୍ସ ନେଇ ପାଖ ଜଙ୍ଗଲକୁ ପଳାଇଲେ ଦୁର୍ବୃତ୍ତ। ଯାଜପୁର ଜିଲ୍ଲାର 3ଟି ବୁଥରେ ଭୋଟିଂ ବନ୍ଦ। ଉଦଳାରେ ଭୋଟ ବର୍ଜନ। କଟକର ଯଶପଡ଼ା ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ନମିତା ବେହେରାଙ୍କ ସନ୍ଦେହଜନକ ମୃତ୍ୟୁ। କଣାସରେ ଟେଲିଭିଜନ ସାମ୍ବାଦିକ ଓ କ୍ୟାମେରାମ୍ୟାନଙ୍କ ଉପରେ ଆକ୍ରମଣ। ସମ୍ବଲପୁରରେ ପିଚାମୁରା ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀଙ୍କ ଘରକୁ ଗୁଳିମାଡ଼। ଯାଜପୁର ଜିଲ୍ଲା ସୁଜନପୁର ଅଙ୍ଗନବାଡି କେନ୍ଦ୍ର ବୁଥରେ ଭଙ୍ଗାରୁଜା। ବରୀରେ ବୁଥ ଦଖଲ। ଗଣ୍ଡଗୋଳରେ 5 ଆହତ। ଜେଏସଡବ୍ଲ୍ୟୁର ଷ୍ଟିଲ ପ୍ଲାଣ୍ଟ ପ୍ରତିଷ୍ଠାକୁ ବିରୋଧ। ଢିଙ୍କିଆ ସମ୍ପର୍କରେ 5 ଜଣିଆ କମିଟି ଗଠନ କଲେ ଓଡ଼ିଶା ହାଇକୋର୍ଟ। କମିଟିରେ 3 ଆବେଦନକାରୀଙ୍କ ଓକିଲ ଓ 2 ଜଣ ସରକାରୀ ଓକିଲ। 23ରେ ପରବର୍ତ୍ତୀ ଶୁଣାଣି। 19ରେ କମିଟି ଯିବ ଢିଙ୍କିଆ। ଲମ୍ବୁଛି ରସିକିଆ ନକଲି ଡାକ୍ତର ରମେଶ ସାହୁଙ୍କ ପତ୍ନୀଙ୍କ ତାଲିକା। 14 ନୁହେଁ, 17 ଜଣଙ୍କୁ ବିବାହ କରିଛନ୍ତି ନକଲି ଡାକ୍ତର। ଏମବିବିଏସ୍ ଆଡମିସନ କରାଇଦେବାକୁ କହି ନିକଟରେ ଠକିଛନ୍ତି 18 ଲକ୍ଷ ଟଙ୍କା। ଅଧିକ ଖୋଳତାଡ଼ ପାଇଁ ପୋଲିସର ସ୍ୱତନ୍ତ୍ର ଟିମ୍। ମୟୂରଭଞ୍ଜର ଯଶୀପୁରରେ କ୍ରାଇମବ୍ରାଞ୍ଚର ଚଢାଉ। 2 ଜଣ ଶିକାରୀ ଗିରଫ। 46ଟି ଜୀବନ୍ତ ଶୁଆ, ମହାବଳ ଓ କଲରାପତରିଆ ବାଘର ଛାଲ, ନଖ, ଦାନ୍ତ ଓ ବଜ୍ରକାପ୍ତା କାତି ଜବତ। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ବୁଧବାର ଦିନ ପୁରୀ ଜିଲ୍ଲାର ବ୍ରହ୍ମଗିରି, କୃଷ୍ଣପ୍ରସାଦ ଓ କଣାସ ବ୍ଲକରେ ଅନୁଷ୍ଠିତ ହୋଇଯାଇଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। କାଁ ଭାଁ କେତେକ ଘଟଣାକୁ ଛାଡ଼ିଦେଲେ ମୋଟାମୋଟି ଶାନ୍ତିପୂର୍ଣ୍ଣ ଭାବେ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ସମ୍ପନ୍ନ ହୋଇଛି। ଏ ତିନୋଟି ବ୍ଲକରେ ହାରାହାରି 75% ମତଦାନ ହୋଇଥିବା ଜଣାପଡ଼ିଛି। କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ 21ଟି ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ, 2ଟି ଜିଲ୍ଲା ପରିଷଦ ଜୋନ୍ ଏବଂ 240ଟି ୱାର୍ଡ ପାଇଁ ଭୋଟ ଗ୍ରହଣ କରାଯାଇଛି। ସେହିଭଳି ବ୍ରହ୍ମଗିରି ବ୍ଲକର 3ଟି ଜିଲ୍ଲା ପରିଷଦ ଜୋନ୍, 25ଟି ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ତଥା 374ଟି ୱାର୍ଡ ପାଇଁ ଭୋଟ ଗ୍ରହଣ କରାଯାଇଛି। କଣାସ ବ୍ଲକର 28ଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ, 3ଟି ଜିଲ୍ଲା ପରିଷଦ ଜୋନ୍ର ପ୍ରତିନିଧି ତଥା 359ଟି ୱାର୍ଡ ମେମ୍ବର ନିର୍ବାଚିତ କରିବା ପାଇଁ ଭୋଟରମାନେ ମତଦାନ କରିଛନ୍ତି। 3ଟି ବ୍ଲକର 8ଟି ଜିଲ୍ଲା ପରିଷଦ ଜୋନ୍, 74ଟି ପଞ୍ଚାୟତ ଓ 973ଟି ୱାର୍ଡ ପାଇଁ ମତଦାନ ଶେଷ ହୋଇଛି। ଏ 3ଟି ବ୍ଲକର ମୋଟ 3,06,573 ଜଣ ମତଦାତାଙ୍କ ମଧ୍ୟରୁ 75% ମତଦାତା ସେମାନଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି। ଭୋଟ ଗ୍ରହଣ ବେଳେ କେତେକ ସ୍ଥାନରେ ଗଣ୍ଡଗୋଳ ଓ ହିଂସାକାଣ୍ଡ ଘଟିଥିବାର ଖବର ମିଳିଛି। କୃଷ୍ଣପ୍ରସାଦ ବ୍ଲକର 4 ନମ୍ବର ବୁଥରେ ଭୋଟ ଦେବାକୁ ନେଇ ତିରିଣୀ ଓ ଅଲଣ୍ଡା ଗ୍ରାମର ଲୋକମାନଙ୍କ ମଧ୍ୟରେ ଗଣ୍ଡଗୋଳ ଓ ଗୋଷ୍ଠୀ ସଂଘର୍ଷ ଘଟିଥିଲା। ଏହି ସଂଘର୍ଷରେ ପ୍ରାୟ 40 ଜଣ ଆହତ ହୋଇଛନ୍ତି। ଉତ୍ତେଜନା ଲାଗି ରହିଥିବା ଯୋଗୁଁ ସେଠାରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି।
ସେହିଭଳି ବ୍ରହ୍ମଗିରି ବ୍ଲକର ଚାପମାଣିକ ପଞ୍ଚାୟତ ଅନ୍ତର୍ଗତ କାଶୀଝରିଆ ସ୍କୁଲର 9 ନମ୍ବର ବୁଥରୁ ବ୍ୟାଲେଟ ବକ୍ସ ଛଡ଼ାଇ ନିଆଯାଇଥିବା ଅଭିଯୋଗ ହୋଇଛି। ଭୋଟ ଗ୍ରହଣ ଚାଲିଥିବା ବେଳେ ଜଣେ ଯୁବକ ଭୋଟ ବାକ୍ସ ଉଠାଇ ନେଇ ପାଚେରୀ ଆରପଟକୁ ଫୋପାଡ଼ି ଦେଇଥିଲା। ଖବର ପାଇ ପୋଲିସ ସେଠାରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଅନ୍ୟତ୍ର ପ୍ରାୟତଃ ଶାନ୍ତି ଶୃଙ୍ଖଳାର ସହ ଭୋଟଦାନ ଶେଷ ହୋଇଛି। ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। 973 ବୁଥରେ ପ୍ରଥମ ପର୍ଯ୍ୟାୟ ମତଦାନ ହୋଇଥିଲା। ଗୌଡୀୟ ମଠ ମିଶନର ପ୍ରତିଷ୍ଠାତା ଶ୍ରୀଳ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦଙ୍କର 150ତମ ଜନ୍ମବାର୍ଷିକୀ 3 ବର୍ଷ ବ୍ୟାପୀ ପାଳିତ ହେବ। 2022ରୁ 2025 ମସିହା ପର୍ଯ୍ୟନ୍ତ ପାଳିତ ହେବାକୁ ଯାଉଥିବା 150ତମ ଜନ୍ମବାର୍ଷିକୀ ଉପଲକ୍ଷେ ଶ୍ରୀକ୍ଷେତ୍ର ସାରସ୍ୱତ ଗୌଡୀୟ ବୈଷ୍ଣବ ସଂଘ ଓ ଗୌଡୀୟ ମିଶନ ପକ୍ଷରୁ ବ୍ୟାପକ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଛି। ଫେବୃଆରୀ 20 ତାରିଖ ଦିନ ପବିତ୍ର ଶରଧାବାଲିରେ ଏହି ବିଶାଳ ସମାରୋହକୁ ଉଦ୍ଘାଟନ କରିବେ ଭାରତର ମହାମାନ୍ୟ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏଥିସହିତ ରାଷ୍ଟ୍ରପତି ଶ୍ରୀଳ ପ୍ରଭୁପାଦଙ୍କ ଜନ୍ମପୀଠ ବଡ଼ଦାଣ୍ଡସ୍ଥିତ ଶ୍ରୀ ଚୈତନ୍ୟ ଗୌଡୀୟ ମଠରେ ସେଦିନ ପୂର୍ବାହ୍ନ 10ଟା 30 ମିନିଟରେ ପଦାର୍ପଣ କରିବା ସହ ଶ୍ରୀ ବିଗ୍ରହଙ୍କ ଆରତୀ ଓ ପୂଜା କରିବେ। ପୂର୍ବାହ୍ନ 11ଟାରୁ 12ଟା ପର୍ଯ୍ୟନ୍ତ ଶରଧାବାଲିରେ ଅନୁଷ୍ଠିତ ହେବ ଉଦ୍ଘାଟନ ସମାରୋହ। ଗୌଡୀୟ ମଠଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଆୟୋଜକମାନଙ୍କ ପକ୍ଷରୁ ପ୍ରଭୁପାଦଙ୍କ 3 ବର୍ଷ ବ୍ୟାପୀ ଜନ୍ମବାର୍ଷିକୀ କାର୍ଯ୍ୟକ୍ରମ ସମ୍ପର୍କରେ ବିସ୍ତୃତ ସୂଚନା ପ୍ରଦାନ କରାଯାଇଛି। ଗୌଡୀୟ ମିଶନର ସଭାପତି ଶ୍ରୀମଦ୍ ଭକ୍ତି ସିଦ୍ଧାନ୍ତ ସନ୍ନ୍ୟାସୀ ଗୋସ୍ୱାମୀ ମହାରାଜ, ପୁରୀ ଗୌଡୀୟ ମଠର ବିଷ୍ଣୁ ମହାରାଜ, ଶୁଦ୍ଧାଦ୍ୱୈତୀ ମହାରାଜ, ବୋଧାୟନ ମହାରାଜ ଓ ମରମାର୍ଥୀ ମହାରାଜ ଜନ୍ମବାର୍ଷିକୀ କାର୍ଯ୍ୟକ୍ରମ ଏବଂ ଶ୍ରୀଳ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦଙ୍କ ସମ୍ପର୍କରେ ସୂଚନା ଦେଇଥିଲେ। ଗୌଡୀୟ ମିଶନର ସଭାପତି ପ୍ରକାଶ କରିଥିଲେ ଯେ ପ୍ରଭୁପାଦ ସର୍ବପ୍ରଥମେ ଭାରତୀୟ ଧର୍ମ ଓ ଚିନ୍ତାଧାରାକୁ ୟୁରୋପୀୟ ଦେଶମାନଙ୍କରେ ପ୍ରଚାର କରିଥିଲେ। ସାରା ପୃଥିବୀରେ ତାଙ୍କ ଦ୍ୱାରା 64ଟି ମଠ ସ୍ଥାପନ କରାଯାଇଥିଲା। ସାଧାରଣ ଜନତାଙ୍କ ଠାରୁ ଆରମ୍ଭ କରି ପଣ୍ଡିତ ଓ ରାଜା ମହାରାଜାଙ୍କ ପର୍ଯ୍ୟନ୍ତ ତାଙ୍କର ଲକ୍ଷ ଲକ୍ଷ ଶୁଦ୍ଧି ଅନୁଗାମୀ ଥିଲେ। ତାଙ୍କ ବାଣୀରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ମଦନ ମୋହନ ମାଳବୀୟ, ଚକ୍ରବର୍ତ୍ତୀ ରାଜଗୋପାଳାଚାରୀ ଅନୁପ୍ରାଣିତ ହୋଇଥିଲେ। 1874 ମସିହା ଫେବୃଆରୀ 6 ତାରିଖରେ ନାରାୟଣ ଛତା ବା ବଡ଼ଦାଣ୍ଡସ୍ଥିତ ଶ୍ରୀ ଚୈତନ୍ୟ ଗୌଡୀୟ ମଠରେ ପ୍ରଭୁପାଦଙ୍କର ଦିବ୍ୟ ଆବିର୍ଭାବ ହୋଇଥିଲା। 1937 ମସିହା ଜାନୁଆରୀ 1 ତାରିଖରେ କଲିକତାର ବାଗବଜାର ସ୍ଥିତ ଗୌଡୀୟ ମିଶନର ମୁଖ୍ୟାଳୟରେ ତାଙ୍କର ସ୍ୱଧାମ ପ୍ରାପ୍ତି ହୋଇଥିଲା। ପ୍ରଭୁପାଦଙ୍କ 150ତମ ଜନ୍ମବାର୍ଷିକୀ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇ ଆୟୋଜକମାନେ ପ୍ରକାଶ କରିଥିଲେ ଯେ ଆସନ୍ତା 19 ତାରିଖ ଶନିବାର ଅପରାହ୍ନ 2ଟା 30 ମିନିଟରେ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ଅନୁଷ୍ଠିତ ହେବ। ଶ୍ରୀ ପୁରୁଷୋତ୍ତମ ମଠ, ସମୁଦ୍ରକୂଳ ଥାନା, ପୋଷ୍ଟ ଅଫିସ ଛକ, ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ଛକ, ବଡ଼ ଡାକ୍ତରଖାନା ଛକ ଦେଇ ଶୋଭାଯାତ୍ରା ଶ୍ରୀ ଚୈତନ୍ୟ ଗୌଡୀୟ ମଠକୁ ଆସିବ। ସନ୍ଧ୍ୟା 6ଟାରେ ଆରତୀ, 6ଟା 30 ମିନିଟରେ ମହାଜନ ପଦାବଳୀ କୀର୍ତ୍ତନ, ସନ୍ଧ୍ୟା 7ଟାରେ ଆଦିବାସ ସଭା, 8ଟା 30 ମିନିଟରେ ମହାମନ୍ତ୍ର କୀର୍ତ୍ତନ ଅନୁଷ୍ଠିତ ହେବ। 20 ତାରିଖ ପୂର୍ବାହ୍ନ 9ଟାରେ ଜୟବନ୍ଦନା ଓ ମହାଜନ ପଦାବଳୀ କୀର୍ତ୍ତନ ପରେ 10ଟା 35 ମିନିଟରେ ମହାମାନ୍ୟ ରାଷ୍ଟ୍ରପତି ବଡ଼ଦାଣ୍ଡସ୍ଥିତ ଶ୍ରୀ ଚୈତନ୍ୟ ଗୌଡୀୟ ମଠରେ ପହଞ୍ଚି ଆରତୀ ଓ ପୂଜା କରିବେ। 12ଟା 10 ମିନିଟରୁ 1ଟା 25 ମିନିଟ ପର୍ଯ୍ୟନ୍ତ ବିଶ୍ୱ ବୈଷ୍ଣବ ସମ୍ମିଳନୀ ଅନୁଷ୍ଠିତ ହେବ। ଏହି ସମ୍ମିଳନୀରେ ବର୍ତ୍ତମାନର ସମାଜ ପ୍ରତି ଶ୍ରୀଳ ପ୍ରଭୁପାଦଙ୍କର ବିଷୟରେ ଆଲୋଚନା କରାଯିବ। ପ୍ରଭୁପାଦଙ୍କ 150ତମ ଜନ୍ମବାର୍ଷିକୀର ଉଦ୍ଘାଟନ ସମାରୋହରେ ରାଷ୍ଟ୍ରପତିଙ୍କ ସହ ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ଯୋଗଦେବେ। 21 ତାରିଖ ସୋମବାର ଦିନ ଶ୍ରୀଳ ପ୍ରଭୁପାଦଙ୍କର ବ୍ୟାସ ପୂଜା ଅନୁଷ୍ଠିତ ହେବ ବୋଲି ଆୟୋଜକମାନେ ସୂଚନା ପ୍ରଦାନ କରିଥିଲେ।
समस्त गौड़ीय संप्रदाय एक होकर आज भक्ति सिद्धांत सरस्वती गोस्वामी श्रील प्रभुपाद का 150तम वर्ष पूर्ति महोत्सव के उपलक्ष्य में जगन्नाथपुरी में उनके जन्मस्थान मंदिर के सन्निकट ये नारायण छाता जगह है, कृष्ण चैतन्य गौड़ीय मठ, इसमें हम लोग तीन त्रिदिवसीय उत्सव करने जा रहे हैं, 19, 20 और 21। 19 तारीख को एक भव्य नगर संकीर्तन होगा, जिसमें युवा गौड़ीय युवा गोष्ठी, गौड़ीय महिला गोष्ठी, गौड़ीय सन्यासी गोष्ठी जिसमें भाग लेंगे और शाम को अधिवास कीर्तन होगा। और 20 तारीख को भारतवर्ष के महामान्य राष्ट्रपति श्री रामनाथ कोविंद जी ये त्रिवर्षीय जो हमारा फंक्शन का उद्बोधन करेंगे। 10:45 बजे यहाँ पर पहुँचेंगे, प्रभुपाद जी के चरण में श्रद्धा अर्पण करेंगे, पुष्प अर्पण करेंगे, दीवा जलाएंगे। उसके बाद यहाँ से श्रद्धावली ग्राउंड में जाएंगे, उनका अभ्यर्थना होगा और उसके बाद सभा 11 बजे से 12 बजे तक चलेगा। उसमें कई आचार्य रहेंगे और कई गण्यमान्य लोग रहेंगे, विशिष्ट जन रहेंगे। ऑडियंस में साधु संत के साथ साथ उत्कल प्रदेश के गण्यमान्य जन, विशिष्ट जन, बुद्धिजीवी जन इस अनुष्ठान में भाग लेंगे। 12 बजे तक रहेंगे और उसके बाद उन्होंने दूसरा कार्य में चले जाएंगे। हमारा त्रिवर्षीय अनुष्ठान का शुभारंभ उनके द्वारा हम करने जा रहे हैं।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ପୁରୀ ରେଳ ଷ୍ଟେସନର 6 ନମ୍ବର ପ୍ଲାଟଫର୍ମରେ ପହଞ୍ଚିଥିବା ହାୱଡ଼ା ପୁରୀ ଏକ୍ସପ୍ରେସ ଟ୍ରେନର ଖାଲି ବଗି ଯାଞ୍ଚ କରୁଥିବା ବେଳେ ଏକ ବ୍ୟାଗରେ ଥିବା ସୁଟକେସ୍ ଉଦ୍ଧାର କରି ଆରପିଏଫ ସମ୍ପୃକ୍ତ ଯାତ୍ରୀଙ୍କୁ ହସ୍ତାନ୍ତର କରିଛି। ବି4 କୋଚର 69 ନମ୍ବର ସିଟ୍ରେ କେହି ଦାବିଦାର ନଥିବା ଅବସ୍ଥାରେ ବ୍ୟାଗଟି ପଡି ରହିଥିଲା। ଏ ବ୍ୟାଗରେ ଥିବା ସୁଟକେସରେ ପ୍ରାୟ 70,000 ଟଙ୍କାର ମୂଲ୍ୟବାନ ସାମଗ୍ରୀ ଥିଲା। ବ୍ୟାଗଟିକୁ ପାଇ ଆରପିଏଫ ଷ୍ଟାଫ ପୁରୀ ଆରପିଏଫ ପୋଷ୍ଟକୁ ଆଣିଥିଲେ। ଯାଞ୍ଚ କରାଯିବାରୁ ବ୍ୟାଗଟି ପଶ୍ଚିମବଙ୍ଗ 24 ପ୍ରଗଣା ଜିଲ୍ଲା ଜୟଚଣ୍ଡୀପୁରର ରିଜୱାନ ମୋଲ୍ଲାଙ୍କର ବୋଲି ଜଣାପଡ଼ିଥିଲା। ସେ ବ୍ୟାଗଟି ଛାଡ଼ିଦେଇ ଭୁବନେଶ୍ୱର ଷ୍ଟେସନରେ ଓହ୍ଲାଇ ଯାଇଥିଲେ। ସମ୍ପୃକ୍ତ ଯାତ୍ରୀଙ୍କୁ ସୂଚନା ଦିଆଯିବା ପରେ ସମ୍ପୃକ୍ତ ଯାତ୍ରୀ ପୁରୀ ଆରପିଏଫ ପୋଷ୍ଟକୁ ଆସି ତାଙ୍କର ବ୍ୟାଗଟି ନେବା ସହ ଆରପିଏଫ କର୍ମଚାରୀଙ୍କୁ ପ୍ରଶଂସା କରିଥିଲେ। ପୁରୀ ଆରପିଏଫ ଷ୍ଟେସନର ଅଧିକାରୀମାନେ ଜଣେ ନାବାଳକକୁ ଉଦ୍ଧାର କରି ରେଲୱେ ଚାଇଲ୍ଡ ଲାଇନ ମାଧ୍ୟମରେ ଶିଶୁ କଲ୍ୟାଣ କମିଟି ନିକଟରେ ହାଜର କରାଇଛନ୍ତି। ଆରପିଏଫ ଆଇଆଇସି ଅନିଲ କୁମାର ସିଂଙ୍କ ସୂଚନା ଅନୁଯାୟୀ, ପୁରୀ ଆରପିଏଫ ପୋଷ୍ଟର ସବ୍ ଇନ୍ସପେକ୍ଟର ଏ କେ ନାୟକ ଓ ଅନ୍ୟ ଷ୍ଟାଫ ମାନେ ଷ୍ଟେସନ ଅଞ୍ଚଳରେ ଡ୍ୟୁଟି କରୁଥିବା ବେଳେ 1 ନମ୍ବର ପ୍ଲାଟଫର୍ମରେ ଜଣେ 14-15 ବର୍ଷର ବାଳକ ସନ୍ଦେହଜନକ ଅବସ୍ଥାରେ ବୁଲୁଥିବା ଦେଖିବାକୁ ପାଇ ପିଲାଟିକୁ ପଚରାଉଚରା କରାଯିବାରୁ ଜଣାପଡ଼ିଥିଲା ଯେ ତା ଘର ଢେଙ୍କାନାଳ ଜିଲ୍ଲା ବଉଳପୁର ପାଟଣା ଅଞ୍ଚଳରେ। 15 ତାରିଖ ସକାଳେ ସେ ଘରେ କାହାରିକୁ କିଛି ନ ଜଣାଇ ଅନୁଗୁଳ ପୁରୀ ଟ୍ରେନରେ ପୁରୀକୁ ଚାଲି ଆସିଥିଲା। ସଦାଶିବପୁର ରେଳ ଷ୍ଟେସନରେ ସେ ଟ୍ରେନ ଚଢିଥିଲା। ଆରପିଏଫ ଆଇନଗତ କାର୍ଯ୍ୟବିଧି ଅନୁଯାୟୀ ପିଲାଟିକୁ ଶିଶୁ କଲ୍ୟାଣ କମିଟି ନିକଟରେ ହାଜର କରାଇଥିଲେ। ପାଠପଢା ନେଇ ବାପା ରାଗିବାରୁ ସେ ଘରୁ ପଳାଇ ଆସିଥିବା ପ୍ରକାଶ କରିଥିଲା।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ wooden dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, conference chair, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। ଥରେ ବୁଲି ଆସନ୍ତୁ ତ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593.
Gundicha ମନ୍ଦିର ସମ୍ମୁଖସ୍ଥ ମୁକ୍ତାକାଶ ରଙ୍ଗମଞ୍ଚରେ ଯୋଗ ବେଦାନ୍ତ ସମିତି ପୁରୀ ଶାଖା ପକ୍ଷରୁ ମାତୃପିତୃ ପୂଜନ ଦିବସ ପାଳନ କରାଯାଇଥିଲା। ପିଲାମାନେ ବାପା, ମା ଓ ଗୁରୁଜନମାନଙ୍କୁ ଆସନରେ ବସାଇ ଫୁଲମାଳ ପିନ୍ଧାଇ, ମଥାରେ ତିଲକ ଲଗାଇ, ହାତରେ ପୂଜା ଥାଳି ଧରି ପୂଜା ଅର୍ଚ୍ଚନା କରିଥିଲେ। ପିତାମାତାମାନେ ପିଲାମାନଙ୍କୁ ଆଲିଙ୍ଗନ କରି ଶୁଭାଶୀର୍ବାଦ ପ୍ରଦାନ କରିଥିଲେ। ଏହି ପୂଜନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ କୁଳପତି ଡକ୍ଟର ନୀଳକଣ୍ଠ ପତି। ଡକ୍ଟର ଅଭିମନ୍ୟୁ ଭୂୟାଁ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ରୂପେ ଯୋଗଦାନ କରିଥିଲେ ସତ୍ୟପ୍ରଜ୍ଞା ମହାରାଜ। ଅତିଥିମାନେ ଏହି ପୂଜନ ସମାରୋହର ଆୟୋଜନକୁ ଭୂୟସୀ ପ୍ରଶଂସା କରିବା ସଙ୍ଗେ ସଙ୍ଗେ ଯୁବପିଢିଙ୍କୁ ଭାଲେଣ୍ଟାଇନ୍ସ ଡେ ପାଳନ ବଦଳରେ ମାତୃପିତୃ ପୂଜନ କରିବାର ସଂକଳ୍ପ ନେବାକୁ ପରାମର୍ଶ ଦେଇଥିଲେ। ଅନୁଷ୍ଠାନର ଅଧ୍ୟକ୍ଷ ମନୋଜ କୁମାର ସାହୁ, ଉପାଧ୍ୟକ୍ଷ ମନୋରଞ୍ଜନ ସାହୁ, ଭାଗୀରଥୀ ପାତ୍ର, ଅବିନାଶ ସ୍ୱାଇଁ, ଦୀପକ ସାହୁ, ବିଭୂତି ଦାସ, ରତ୍ନାକର ବେହେରା, ରୂପରଞ୍ଜନ ମହାନ୍ତି ପ୍ରମୁଖ ମଞ୍ଚ ପରିଚାଳନା କରିଥିଲେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କର୍ମକର୍ତ୍ତା ବାମଦେବ ନାୟକଙ୍କ ସହଯୋଗରେ ଏହି ପୂଜନ କାର୍ଯ୍ୟ ସମ୍ପାଦନ କରାଯାଇଥିଲା। ସୂଚନାଯୋଗ୍ୟ ଯେ ବିଗତ 12 ବର୍ଷ ହେଲା ଅନୁଷ୍ଠାନ ପକ୍ଷରୁ ବିଭିନ୍ନ ସ୍କୁଲ, କଲେଜ ଓ କଲୋନୀମାନଙ୍କରେ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଇ ଆସୁଛି। ସବୁ ଧର୍ମର ଲୋକମାନେ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛନ୍ତି ବୋଲି ଆୟୋଜକ ଅନୁଷ୍ଠାନ ପକ୍ଷରୁ ପ୍ରକାଶ କରାଯାଇଛି। ପୁରୀ ଜିଲ୍ଲା କିନ୍ନର ସଂଘ ପକ୍ଷରୁ ପୁଲୱାମା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଶହୀଦ ଭାରତୀୟ ଯବାନଙ୍କ ସ୍ମୃତି ପ୍ରତି କିନ୍ନରମାନେ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ଦିଗବାରେଣୀ ଛକ ପର୍ଯ୍ୟନ୍ତ ଏକ ପଦଯାତ୍ରା କରାଯିବା ସଙ୍ଗେ ସଙ୍ଗେ ଶହୀଦମାନଙ୍କ ସ୍ମୃତିରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ପୁରୀର ଗୁରୁମା ଦେବକୀ କିନ୍ନର, ଗୁରୁ ପୂଜାମା, ଜିଲ୍ଲା କିନ୍ନର ସଂଘର ସଭାପତି ପିହୁ ମିଶ୍ର, ସମ୍ପାଦିକା ପ୍ରିୟାଂଶୀ ଦାସ ଓ ରାଜବୀର ଦାସ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଶ୍ରୀମନ୍ଦିରରେ ପବିତ୍ର ମାଘ ପୂର୍ଣ୍ଣମୀରେ ସମ୍ପନ୍ନ ହୋଇଯାଇଛି ମହାପ୍ରଭୁଙ୍କ ପ୍ରସିଦ୍ଧ ଗଜ ଉଦ୍ଧାରଣ ବେଶ। ପୌରାଣିକ ଆଖ୍ୟାୟିକା ଅନୁଯାୟୀ ଏକଦା ଏକ ଗଜରାଜ ବରୁଣ ହ୍ରଦରେ ସ୍ନାନ କରୁଥିବା ସମୟରେ ଏକ ବିଶାଳକାୟ କୁମ୍ଭୀର ଗଜରାଜଙ୍କୁ ଆକ୍ରମଣ କରିଥିଲା। ଆକ୍ରମଣରେ କ୍ଷତାକ୍ତ ଗଜରାଜ ଆର୍ତ୍ତଚିତ୍କାର କରି କୁମ୍ଭୀର କବଳରୁ ତାଙ୍କୁ ଉଦ୍ଧାର କରିବା ପାଇଁ ଭଗବାନଙ୍କୁ ଆକୁଳ ପ୍ରାର୍ଥନା କରିଥିଲା। ଗଜରାଜର ପ୍ରାର୍ଥନା ଶୁଣି ଭଗବାନ ଚକ୍ର ପେଷଣ କରି ଗଜରାଜଙ୍କୁ ଉଦ୍ଧାର କରିଥିଲେ। ଏହାର ସ୍ମୃତିରେ ପ୍ରତିବର୍ଷ ମହାପ୍ରଭୁଙ୍କ ଗଜ ଉଦ୍ଧାରଣ ବେଶ ସମ୍ପନ୍ନ ହୋଇଥାଏ। ଆଜି ମଧ୍ୟାହ୍ନ ଧୂପ ଶେଷ ହୋଇ ମଇଲମ ହେବା ପରେ ତଳୁଛ, ଭିତରଛ, ପୁଷ୍ପାଳକ, ଘଟୁଆରୀ, ମେକାପ ଓ ମହାଜନ ସେବକମାନଙ୍କ ଦ୍ୱାରା ଏହି ବେଶ ସମ୍ପନ୍ନ କରାଯାଇଥିଲା। ଜଣେ ପାଳିଆ ପୁଷ୍ପାଳକ ଉପସ୍ଥିତ ଥାଇ ଭଣ୍ଡାର ଦ୍ୱାରଠାରୁ ତିନୋଟି ରୂପା ପିଙ୍ଗଣରେ ଘଟୁଆରୀ ଆଣିଥିବା ଚନ୍ଦନ ତିନି ବାଡ଼ରେ ସର୍ବାଙ୍ଗ କରାଯାଇଥିଲା। ମହାଜନ ସେବକମାନେ ଲକ୍ଷ୍ମୀଙ୍କୁ ଦକ୍ଷିଣ ଘରେ ପଡ଼ିଥିବା ଖଟଶେଜ ଉପରେ ବିଜେ କରାଇଥିଲେ। ଏହାପରେ ତିନି ବାଡ଼ରେ କରାଯାଇଥିଲା ଗଜ ଉଦ୍ଧାରଣ ବେଶ। ବେଶ ଶେଷ ହେବା ପରେ ଲକ୍ଷ୍ମୀ ଠାକୁରାଣୀ ସିଂହାସନକୁ ବିଜେ କରି ଶ୍ରୀଅଙ୍ଗ ଲାଗି ହୋଇଥିଲେ। ଏହାପରେ ଆରମ୍ଭ ହୋଇଥିଲା ସାଧାରଣ ଦର୍ଶନ। ବହୁ ଭକ୍ତ ବିଗ୍ରହମାନଙ୍କର ଏହି ଚିତ୍ତାକର୍ଷକ ବେଶ ଦର୍ଶନ କରିଥିଲେ। ଗଜ ଉଦ୍ଧାରଣ ବେଶରେ ଶ୍ରୀଜୀଉମାନେ ଚୂଳ, କିରୀଟି, ସୂର୍ଯ୍ୟଚନ୍ଦ୍ର, କର୍ଣ୍ଣକୁଣ୍ଡଳ, ଅଣ୍ଟାପଟି, ବାଜୁବନ୍ଧ, ହାତଫେର, ବାଙ୍କି, ପାହୁଡ଼, ଗୋଡ଼ଖଡୁ, ନାକଚଣା, ପଦ୍ମକଢି ଓ ହାତମାଳା ଆଦି ଅଳଙ୍କାରରେ ବିଭୂଷିତ ହୋଇଥିଲେ। ସୋଲ, ଜରିଜମ୍ବୁରା ଓ କଇଥ ଅଠାରେ ବେଶର ସାଜଗୁଡ଼ିକ ତିଆରି କରାଯାଇଥିଲା। ବିବିଧ ଅଳଙ୍କାରରେ ଆଭୂଷିତ ଶ୍ରୀ ଜଗନ୍ନାଥ ଗରୁଡ଼ ବାହନ ଉପରେ ବସିବା ଭଙ୍ଗୀରେ ରହିଥିଲେ। ମହାପ୍ରଭୁ ଚତୁର୍ଭୁଜରେ ଧାରଣ କରିଥିଲେ ଶଙ୍ଖ, ଚକ୍ର, ଗଦା ଓ ପଦ୍ମ। ମହାପ୍ରଭୁଙ୍କ ଅଙ୍କରେ ବିରାଜମାନ କରିଥିଲେ ମହାଲକ୍ଷ୍ମୀଙ୍କ ପ୍ରତିମା। ବାସୁଦେବ ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେଇଥିବା ପ୍ରଭୁ ବଳଭଦ୍ର ଶଙ୍ଖ, ଚକ୍ର, ହଳ ଓ ମୂଷଳ ଧାରଣ କରିଥିଲେ। ଦେବୀ ସୁଭଦ୍ରା ଏକ ପଦ୍ମକଢି ଧରି ବିରାଜିତା ହୋଇଥିଲେ। ଶ୍ରୀଜୀଉଙ୍କ ସମ୍ମୁଖରେ ଦୁଇଟି ହସ୍ତି ବା ଗଜ ଶୁଣ୍ଢରେ ପଦ୍ମକଢି ଧାରଣ କରି ଦଣ୍ଡାୟମାନ ଭଙ୍ଗୀରେ ରହିଥିଲେ। ହସ୍ତିକୁ ଆକଳନ କରିବା ଭଙ୍ଗୀରେ ଏକ କୁମ୍ଭୀରର ମୂର୍ତ୍ତି ରଖାଯାଇଥିଲା। ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ 68ତମ ଜୟନ୍ତୀ ଅବସରରେ ବାଲୁକା କଳା ପ୍ରସ୍ତୁତ କରିଛନ୍ତି ବିଶିଷ୍ଟ ବାଲୁକା ଶିଳ୍ପୀ ମାନସ କୁମାର ସାହୁ। ପୁରୀର ସ୍ୱର୍ଣ୍ଣାଭ ବେଳାଭୂମିରେ ଏହି ବାଲୁକା କଳା ନିର୍ମାଣ କରାଯାଇଛି।
ଶିଳ୍ପୀ ଶ୍ରୀ ସାହୁଙ୍କୁ ଏହି ବାଲୁକା କଳା ନିର୍ମାଣ କରିବା ପାଇଁ 7 ଘଣ୍ଟା ସମୟ ଲାଗିଥିଲା। 20 ଫୁଟ ଓସାର ବିଶିଷ୍ଟ ଏହି ବାଲୁକା କଳା ନିର୍ମାଣରେ 20 ଟନ୍ ବାଲି ବ୍ୟବହୃତ ହୋଇଛି। ଏହି ବାଲୁକା କଳା ମାଧ୍ୟମରେ ଶିଳ୍ପୀ କେସିଆରଙ୍କୁ ଜନ୍ମଦିନର ଶୁଭେଚ୍ଛା ବାର୍ତ୍ତା ପ୍ରଦାନ କରିଛନ୍ତି। ଶ୍ରୀକ୍ଷେତ୍ର ସାହିତ୍ୟ ସଂସଦ ପକ୍ଷରୁ ମାସିକ ସାହିତ୍ୟ ଆସର ସର୍ବମଙ୍ଗଳା ପାଠାଗାରଠାରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ହରେକୃଷ୍ଣ ପ୍ରଧାନୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଆସରରେ ମୁଖ୍ୟ ଅତିଥି ଭାବେ ଡାକ୍ତର ସୁରେନ୍ଦ୍ରନାଥ ପତି ଓ ବକ୍ତା ଭାବେ କବି ସୁଭାଷ ଚନ୍ଦ୍ର ମିଶ୍ର ଯୋଗଦାନ କରିଥିଲେ। ଅତିଥିମାନେ ଭାଷଣ ପ୍ରସଙ୍ଗରେ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ସମ୍ପାଦକୀୟ ବିବରଣୀ ପାଠ କରିଥିଲେ ଅନୁଷ୍ଠାନର ସମ୍ପାଦକ ରବୀନ୍ଦ୍ରନାଥ ପଟ୍ଟନାୟକ। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ସୁଲେଖା ପତ୍ରିକାର ପ୍ରତିଷ୍ଠାତା ସଦାଶିବ ମିଶ୍ରଙ୍କୁ ସର୍ବଶ୍ରୀ ସଦାଶିବ ମିଶ୍ର ରୂପେ ଅଭିନନ୍ଦିତ କରାଯାଇଥିଲା। କବୟିତ୍ରୀ ତଥା କଣ୍ଠଶିଳ୍ପୀ ସର୍ବାଣୀ ଦାସଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଥିଲା କବିତା ପାଠ ଉତ୍ସବ। କବି ଯୋଗେଶ୍ୱର ପ୍ରହରାଜ, ସର୍ବଶ୍ରୀ ସଦାଶିବ ମିଶ୍ର, ଶ୍ରୀମତୀ ସତ୍ୟଭାମା ପ୍ରଧାନୀ, ରାଧାକୃଷ୍ଣ ପ୍ରଧାନୀ, ସନ୍ନ୍ୟାସୀ ନାୟକ, ପୀତାମ୍ବର ମହାପାତ୍ର, ମନୋରମା ଆଚାର୍ଯ୍ୟ, ଉପେନ୍ଦ୍ର ସାହୁ ପ୍ରମୁଖ ସ୍ୱରଚିତ କବିତା ପାଠ କରିଥିଲେ। କରୋନା ନିୟମ ଅନୁପାଳନ ପୂର୍ବକ ଆୟୋଜିତ ଏହି ସାରସ୍ୱତ ଆସର ଶେଷରେ କବି ସୁରେଶ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଗତ 24 ଘଣ୍ଟାରେ ପୁରୀ ଜିଲ୍ଲାରେ ଆହୁରି ହ୍ରାସ ପାଇଛି କରୋନା ସଂକ୍ରମଣ। ଏହି ସମୟ ମଧ୍ୟରେ ମାତ୍ର 11 ଜଣ ସଂକ୍ରମିତ ହୋଇଛନ୍ତି। ପୁରୀ ପୌରାଞ୍ଚଳରୁ 3 ଜଣ ନୂଆ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। 14 ନମ୍ବର, 21 ନମ୍ବର ଓ 28 ନମ୍ବର ୱାର୍ଡରୁ ଜଣେ ଲେଖାଏଁ କରୋନା ପଜିଟିଭ ଚିହ୍ନଟ ହୋଇଥିବା ସରକାରୀ ସୂତ୍ରରୁ ପ୍ରାପ୍ତ ସୂଚନାରୁ ଜଣାପଡ଼ିଛି। ଅସ୍ତରଙ୍ଗ ବ୍ଲକର ଅସ୍ତରଙ୍ଗ ଓ ଛୁରିଆନା ପଞ୍ଚାୟତରେ ଜଣେ ଲେଖାଏଁ ସଂକ୍ରମିତ ହୋଇଥିବା ବେଳେ ବ୍ରହ୍ମଗିରି ବ୍ଲକର ବାଲିକେରା ପିଛିପୋଲା ପଞ୍ଚାୟତରେ ଜଣେ ସଂକ୍ରମିତ ହୋଇଛନ୍ତି। କାକଟପୁର ବ୍ଲକର କାକଟପୁର ପଞ୍ଚାୟତରେ 2 ଜଣ ଓ ପିପିଲି ବ୍ଲକର ଦୁର୍ଗାଦାସପୁର ପଞ୍ଚାୟତରେ ଜଣେ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ମୋଟ 11 ଜଣ ସଂକ୍ରମିତଙ୍କ ମଧ୍ୟରେ କଟକ ଜିଲ୍ଲାର ଜଣେ ଓ ଗଞ୍ଜାମ ଜିଲ୍ଲାର ଜଣେ ଅନ୍ତର୍ଭୁକ୍ତ ଥିବା ଜଣାପଡ଼ିଛି। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ଶ୍ରୀକ୍ଷେତ୍ରର ପ୍ରାଚୀନ ପରମ୍ପରା, ସମରକଳା, ସଙ୍ଗୀତ ଓ ଲୋକ ସଂସ୍କୃତିର ସୁରକ୍ଷା ସହ ଶରୀର ଚର୍ଚ୍ଚା ମାଧ୍ୟମରେ ସୁସ୍ଥ ସମାଜ ଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଆସିଛି ଜାଗା ଆଖଡ଼ା। ଶ୍ରୀକ୍ଷେତ୍ରବାସୀଙ୍କ ମଧ୍ୟରେ ଭାବଗତ ଐକ୍ୟ, ସଂହତି ଓ ଭାଇଚାରା ପ୍ରତିଷ୍ଠାରେ ମଧ୍ୟ ଏହିସବୁ ପୁରାତନ ସାମାଜିକ ଅନୁଷ୍ଠାନ ସହାୟକ ହୋଇଆସିଛି। ଜାଗା ଆଖଡ଼ା ଗୁଡ଼ିକ ସୃଷ୍ଟି କରିଛନ୍ତି ରାଜ୍ୟ ଓ ଜାତୀୟ ସ୍ତରରେ ସମ୍ମାନିତ କୃତି କ୍ରୀଡ଼ାବିତ୍। ଏକ ହିସାବ ଅନୁଯାୟୀ ପୁରୀ ସହରରେ 52ଟି ଜାଗା ଆଖଡ଼ା ରହିଛି। ମୁକ୍ତା ଯୋଜନାରେ ଏବେ ଜାଗା ଆଖଡ଼ା ଗୁଡ଼ିକର ପୁନରୁଦ୍ଧାର ଓ ବିକାଶ କାର୍ଯ୍ୟ ଚାଲିଛି। ଏ ଯୋଜନାରେ ପୁରୀକୁ ମିଳିଛି 35 କୋଟି ଟଙ୍କା। ଏପର୍ଯ୍ୟନ୍ତ ଏଥିମଧ୍ୟରୁ ପୌର ସଂସ୍ଥାକୁ 8 କୋଟି ଟଙ୍କା ମିଳିସାରିଥିବା ବେଳେ ଆଉ 27 କୋଟି ଟଙ୍କାର ପ୍ରକଳ୍ପ ମଞ୍ଜୁରୀ ଲାଭ କରିଛି। ପ୍ରଥମ ପର୍ଯ୍ୟାୟରେ ଆରମ୍ଭ ହୋଇଛି 22ଟି ଜାଗା ଆଖଡ଼ାର ଉନ୍ନୟନ କାର୍ଯ୍ୟ। ପ୍ରତ୍ୟେକ ଜାଗା ଆଖଡ଼ା ପାଇଁ 10ରୁ 15 ଲକ୍ଷ ଟଙ୍କା ଅନୁଦାନ ମଞ୍ଜୁର ହୋଇଛି। ଏହି ଅର୍ଥରେ ଜାଗା ଘର ଓ ଜାଗା ପୋଖରୀର ଉନ୍ନୟନ, ଚତୁଃପାର୍ଶ୍ୱରେ ପ୍ରାଚୀର ନିର୍ମାଣ ତଥା ପ୍ରାଚୀନ ସମରକଳା ଶିକ୍ଷା ପାଇଁ ଭିତ୍ତିଭୂମିର ବିକାଶ ସାଧନ କରାଯାଉଛି। ଜାଗା ଆଖଡ଼ା ଗୁଡ଼ିକର କାନ୍ଥମାନଙ୍କରେ ଅଙ୍କନ କରାଯାଉଛି ବିଭିନ୍ନ ଭିତ୍ତି ଚିତ୍ର। ପର୍ଯ୍ୟାୟକ୍ରମେ ସହରର ସବୁ ଜାଗା ଆଖଡ଼ା ଗୁଡ଼ିକୁ ମୁକ୍ତା ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ବିକାଶ କାର୍ଯ୍ୟ କରାଯିବ। ସହରର ପ୍ରାୟ ସମସ୍ତ ଜାଗା ଆଖଡ଼ାରେ ରହିଛି ପୁଷ୍କରିଣୀ, ଉଦ୍ୟାନ, ବ୍ୟାୟାମଶାଳା, କୁସ୍ତି କସରତ ଅଭ୍ୟାସ ସ୍ଥାନ ତଥା ଜାଗାର ଅଧିଷ୍ଠାତା ଅଧିଷ୍ଠାତ୍ରୀ ଦେବଦେବୀଙ୍କ ମନ୍ଦିର। ଶରୀର ଚର୍ଚ୍ଚା ପାଇଁ ସଂରକ୍ଷିତ ହୋଇ ରହିଛି ବିଭିନ୍ନ ସରଞ୍ଜାମ। କିନ୍ତୁ ଆଧୁନିକ ଜିମ୍ର ବିକାଶ ପରେ ଜାଗା ଆଖଡ଼ାମାନଙ୍କରେ ଆଉ ଶରୀର ଚର୍ଚ୍ଚା ପାଇଁ ଭିଡ଼ ଜମୁନାହିଁ। ବର୍ତ୍ତମାନର ପିଢ଼ିଙ୍କ ଅନାଗ୍ରହ ଯୋଗୁଁ ଅନେକ ଜାଗାରେ ମୁଦ୍ଗର, ନିଝାମ ଆଦି ଅବ୍ୟବହୃତ ହୋଇ ପଡ଼ି ରହିଛି। ଜାଗାମାନଙ୍କରେ ଆଉ ପାରମ୍ପରିକ ଓଡ଼ିଶୀ ସଙ୍ଗୀତର ଚର୍ଚ୍ଚା ହେଉନାହିଁ। କେବଳ ସାହିଯାତ ସମୟ ବ୍ୟତୀତ ଅନ୍ୟ ସମୟରେ ଶୁଣିବାକୁ ମିଳୁନାହିଁ ପଖାଉଜ ବାଦନର ଶବ୍ଦ। ମୁକ୍ତା ଯୋଜନାରେ ଜାଗା ଆଖଡ଼ାଗୁଡ଼ିକର ପୁନରୁଦ୍ଧାର, ବିକାଶ ଓ ଆଧୁନିକକରଣ ଦ୍ୱାରା ଯୁବ ଓ କିଶୋର ବର୍ଗ ଏହିସବୁ ପୁରାତନ ଅନୁଷ୍ଠାନ ଅଭିମୁଖୀ ହେବେ ବୋଲି ଆଶା କରାଯାଉଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।